ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ସବୁବେଳେ ଆପଣମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଐଶ୍ୱର୍ଯ୍ୟଯୁକ୍ତ ହୋଇ ରୁହନ୍ତୁ। ଶ୍ରୀକ୍ଷେତ୍ର ଧାମ ପୁରୀରୁ ମୁଁ ଶ୍ରୀକ୍ଷେତ୍ର ବୋହୂ ଆପଣମାନଙ୍କ ପାଇଁ ହୃଦୟ ସହକାରେ ଏତିକି ହିଁ ପ୍ରାର୍ଥନା କରେ। ସବୁବେଳେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ନିବେଦନ, ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁ ଯେଉଁମାନେ ବର୍ତ୍ତମାନ ମୋର ଭିଡ଼ିଓ ଦେଖୁଛନ୍ତି କି ମୋ କଥା ଶୁଣୁଛନ୍ତି, ସମସ୍ତେ ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ତଳେ ରୁହନ୍ତୁ। ସୁଖ ସମୃଦ୍ଧି ବୈଭବ ସବୁବେଳେ ଆପଣମାନଙ୍କ ଘରେ ରହୁ। ହୃଦୟ ସହକାରେ ଆପଣମାନଙ୍କୁ welcome, welcome, welcome. ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ହୃଦୟ ସହକାରେ ଧନ୍ୟବାଦ। Thank you, thank you ଆପଣମାନଙ୍କୁ। ଆଜିର ଉପାୟରେ ମୁଁ ଆପଣମାନଙ୍କୁ କହିବି, ହୋଲି ବା ଦୋଳ ପୂର୍ଣ୍ଣିମା ଦିନ ଆପଣ ସାଧାରଣ 5 ଟଙ୍କାର ଗୋଟେ ମୟୂର ଚନ୍ଦ୍ରିକାରେ ଏମିତି କିଛି ଉପାୟ କରିପାରିବେ, ଯେଉଁ ଉପାୟ ଦ୍ୱାରା କି ଆପଣଙ୍କ ଜୀବନରେ ଯଦି ଆପଣ ଡରୁଛନ୍ତି, ଚମକୁଛନ୍ତି, କେଉଁଠିକି ଯାଇକି ହଠାତ୍ ଛାତି ଦବି ଯାଉଛି। ଆଜିକାଲି ଯୁଗରେ ପରିବେଶ ପରିସ୍ଥିତି ଏମିତି ହେଇଛି, ଯୁଆଡ଼ୁ ଶୁଣିବେ ଖରାପ ଖବର, ଯୁଆଡ଼ୁ ଶୁଣିବେ ଖରାପ ପରିସ୍ଥିତି, ଯୁଆଡ଼ୁ ଶୁଣିବେ ନେଗେଟିଭିଟି। ଏଇସବୁ ନେଗେଟିଭିଟି ଭିତରେ ରହିକି ଯଦି ଆପଣଙ୍କ ଛାତି ଦବି ଯାଉଛି, କିନ୍ତୁ ହଠାତ୍ ଆପଣ ଚାହୁଁଛନ୍ତି ରିକଭର୍ କରିପାରୁନାହାନ୍ତି, ଦେହ ହାଲିଆ ଲାଗୁଛି ଆପଣଙ୍କୁ, ବିଶ୍ୱାସ ନହେଲେ ବି ବହୁତ କିଛି କଡ଼ମଡ଼ ଲାଗୁଛି, କାନ୍ଧ ଓଜନ ଲାଗୁଛି, ମୁଣ୍ଡ ଓଜନ ଲାଗୁଛି, ଦେହ ଜରୁଆ ଜରୁଆ ଲାଗୁଛି, ଆପଣଙ୍କୁ ଘରେ ବି ଡର ଡର ଲାଗୁଛି, କୁଆଡ଼େ ଗଲେ ବି ମାନସିକ ଭୟ ରହୁଛି, ଦୁଶ୍ଚିନ୍ତା ରହୁଛି, ଦୁଃସ୍ୱପ୍ନ ରହୁଛି, ମନରେ ବହୁତ ମାତ୍ରାରେ ଭୟ। ତେବେ ଏବଂ ଆପଣଙ୍କୁ ଲାଗୁଛି କାହାର ନଜର ଲାଗୁଛି, ଆପଣଙ୍କୁ କେହି ଖରାପ ଦୃଷ୍ଟି ଆପଣଙ୍କ ଉପରେ ପକାଉଛି, ଏଇଭଳି ହେଇଥାଏ। ଆଉ ଯୁଗ ବହୁତ ସାଇନ୍ସରେ ଡେଭଲପମେଣ୍ଟ କଲାଣି ଦର୍ଶକ ବନ୍ଧୁ, ବୁଝିଲେ ନା? ଯୁଗ ଯେତେ ଉନ୍ନତି ହେଲେ ବି ଏସବୁ ଜିନିଷ ଅଛି। ଯେଉଁଠି ଆତ୍ମା ଅଛନ୍ତି ସେଠି ପରମାତ୍ମା ଅଛନ୍ତି, ଯେଉଁଠି ପଜିଟିଭ୍ ଶକ୍ତି ଅଛି ସେଠି ନେଗେଟିଭ୍ ଶକ୍ତି ଅଛି। ବିନା ନେଗେଟିଭ୍ରେ ପଜିଟିଭ୍ର ଅସ୍ତିତ୍ୱ କିଛି ନାହିଁ, ବିନା ଆତ୍ମାରେ ପରମାତ୍ମାଙ୍କ ଅସ୍ତିତ୍ୱ ମଧ୍ୟ କିଛି ନାହିଁ। ତେଣୁକରି ପ୍ରତ୍ୟେକ ଜିନିଷ ସତ, ଯାହା ସତ ନୁହେଁ ତାହା ଦୁନିଆରେ ନାହିଁ ହିଁ। ଆମ ପୂର୍ବରୁ ବହୁତ ଲୋକ ଜୀବନରେ ବହୁତ କିଛି ଅନୁଭବ କଲା ପରେ ଲେଖିକି ଯାଇଛନ୍ତି, ତାହା ଭୂତ ହଉ, ତାହା ପିଶାଚ ହଉ, ତାହା କିଛି ବି ହଉ, ସାମାଜିକ ଯାହା ବି ନିୟମ ଡାହାଣୀ ହଉ, କିଛି ବି କିଛି ତ ଶକ୍ତି ଅଛି ଅବଶ୍ୟ। ବହୁତ ଲୋକ କ'ଣ କରନ୍ତି, ଗୋଟିଏ ସତ କଥାରେ 100ଟା ମିଛ କଥା ଯୋଡ଼ିକି ଜିନିଷକୁ ବଢ଼େଇ ଦିଅନ୍ତି। ଅର୍ଥାତ୍ ଯେଉଁଠି ଗୋଟିଏ ଏନର୍ଜି ଥାଏ, ଲୋକ ତାକୁ ଦେଖା ଦେଖିରେ 500 ଜାଗାରେ 500 ଏନର୍ଜି ବାହାର କରନ୍ତି। ସେଇଟା ମିଛ ହେଇପାରେ, କିନ୍ତୁ ଏନର୍ଜି କେବେ ମିଛ ନୁହେଁ। ପଜିଟିଭ୍ ଏନର୍ଜି ଅଛି ମାନେ ନେଗେଟିଭ୍ ଏନର୍ଜି ମଧ୍ୟ ଅଛି, ଏଇଟା ସତ। ଯଦି ଆପଣଙ୍କ ଉପରେ ନେଗେଟିଭ୍ ଏନର୍ଜି ବହୁତ ମାତ୍ରାରେ କାମ କରୁଛି, ଆପଣ ଡିସ୍ପାରେଟ୍ ହେଇଯାଉଛନ୍ତି, ସବୁବେଳେ ତକଲିଫରେ, ରୋଗ, ଦେହ ଅସୁସ୍ଥ, ମାନସିକ ଭାରାକ୍ରାନ୍ତରେ ରହୁଛନ୍ତି, ଛୋଟିଆ ଉପାୟଟିଏ ମୟୂର ଚନ୍ଦ୍ରିକାରେ କରନ୍ତୁ। ତା ପୂର୍ବରୁ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରାନ୍ତୁ, ସାଙ୍ଗସାଥୀଙ୍କୁ କହି ସବସ୍କ୍ରାଇବ୍ କରେଇ ନିଅନ୍ତୁ। ଏବଂ ଆପଣମାନେ ଯଦି ମୋର ଅନ୍ୟ ଚ୍ୟାନେଲ୍ ଦେଖିବାକୁ ଚାହୁଁଛନ୍ତି, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ଯିବା ପ୍ରତିକାର ଆଡ଼କୁ। ଦର୍ଶକ ବନ୍ଧୁ, କିଛି ମୟୂର ଚନ୍ଦ୍ରିକା ଆପଣ କିଣନ୍ତୁ। ଆପଣଙ୍କୁ 3 ଟଙ୍କା 5 ଟଙ୍କାରେ ଗୋଟେ ଗୋଟେ ମୟୂର ଚନ୍ଦ୍ରିକା ପୂଜା ସାମଗ୍ରୀ ଦୋକାନରେ ମିଳିଯାଏ। ଶୁଦ୍ଧ ମୟୂର ଚନ୍ଦ୍ରିକା କିଣି ଆପଣ କ'ଣ କରିବେ, କିଛି କିଣନ୍ତୁ, ନହେଲେ ତା'ର ଯେଉଁ ବିଞ୍ଚଣା ଭଳି ମିଳୁଛି ଗୋଟେ କିରୀଟ ଟାଇପ୍ର, ତାକୁ ମଧ୍ୟ ଆପଣ କିଣିପାରିବେ। କିଣିକି, ବୁଝିପାରୁଛନ୍ତି ତ ମୁଁ କ'ଣ କହୁଛି? କିରୀଟ ଅର୍ଥାତ୍ ବିଞ୍ଚଣା, ହାତରେ ଯେଉଁ ବିଞ୍ଚଣା କରାହୁଏ ସେଇଭଳି ବି ମିଳେ। ନଚେତ୍ ଗୋଟା ମୟୂର ଚନ୍ଦ୍ରିକା ଆପଣଙ୍କୁ 3 ଟଙ୍କାରୁ 5 ଟଙ୍କା ପଡ଼ୁଛି। କେଉଁ ଅଞ୍ଚଳରେ କେତେ ମୁଁ କହିପାରିବିନି, କିନ୍ତୁ ଖୁବ୍ କମ୍ ପଇସା। ଆପଣ 5ଟା 7ଟା ଏମିତି କରିକି କିଣି ଦିଅନ୍ତୁ, ଯେତିକି କିଣିବେ। ତାକୁ କ'ଣ କରିବେ, ନେଇକି ହୋଲି ଦିନ କିଛି କଲର୍ ବା ଦୋଳ ପୂର୍ଣ୍ଣିମା ଦିନ କିଛି ଗୋଲାପୀ ରଙ୍ଗ ନିଅନ୍ତୁ, କିଛି ନାଲି ରଙ୍ଗ ନିଅନ୍ତୁ, ଯାହା ଆପଣଙ୍କୁ ଭଲ ଲାଗୁଛି ନେଇକି, ବା କିଛି ହଳଦିଆ ରଙ୍ଗ ବି ନେଇପାରିବେ ଆପଣ। ନେଇକି ଆପଣ କ'ଣ କରିବେ, ଗୋମାତା ଯେଉଁଠି ଧଳା ରଙ୍ଗର ଗାଈ ହେଲେ ଆପଣଙ୍କ ପାଇଁ ବହୁତ ହି ଭଲ। ଆପଣ ଗୋମାତାଙ୍କ, ନଚେତ୍ ଯେଉଁ ଗୋମାତା ମିଳୁଛନ୍ତି ଗୋମାତା ହେବା ଦରକାର। ପଶୁ କେବେ ନିଜ ରଙ୍ଗ ଜାଣିପାରେନି, ଆମେ ମଣିଷ ହିଁ ଜାଣେ ଇଏ ଧଳା, ଇଏ କଳା, ଇଏ କସରା, କିନ୍ତୁ ପଶୁ କେବେ ଜାଣିପାରେନି, ବୁଝିପାରିଲେ ନା? ଯଦି ମିଳୁନି, ଯେଉଁ ରଙ୍ଗ ଗାଈ ମିଳୁଛି ସେବା କରିନିଅନ୍ତୁ, କିନ୍ତୁ ଯଦି ମିଳୁଛି ଆପଣ ଧଳା ରଙ୍ଗ ବା କଳା ରଙ୍ଗ ହେଲେ ବହୁତ ଭଲ, ସବୁ ରଙ୍ଗ। ତା ଆପଣ କ'ଣ କରିବେ, ସେ ମୟୂର ଚନ୍ଦ୍ରିକାରେ ଗୋମାତାଙ୍କୁ ଚେଷ୍ଟା କରନ୍ତୁ ହାତରେ ପିଛ କରି ଧରିକି, ମା ତୁମକୁ ମୁଁ ସେବା କରୁଛି, ତୁମକୁ ମୁଁ ସେବା କରୁଛି, 33 କୋଟି ଦେବତା ଅଛନ୍ତି, ସମସ୍ତଙ୍କର ମୁଁ ସେବା କରୁଛି କହିକି ମୁଣ୍ଡରୁ ଲାଞ୍ଜ ପର୍ଯ୍ୟନ୍ତ ଆପଣ ମୟୂର ଚନ୍ଦ୍ରିକାରେ ଏମିତି ଏମିତି ଝାଡ଼ି ଆଣନ୍ତୁ। ପ୍ରଥମେ ମୁଣ୍ଡରୁ ଷ୍ଟାର୍ଟ କରିବେ, ତାପରେ ତଳ ଗୋଡ଼ ଆଡ଼କୁ, ଲାଞ୍ଜ ଆଡ଼କୁ ଆପଣ ଝାଡ଼ି ନିଅନ୍ତୁ। ଲାଞ୍ଜକୁ ଛୁଇଁକି ହିଁ ଝାଡ଼ନ୍ତୁ। ଝାଡ଼ିଲା ପରେ ଦେଖିବେ ଏଇ ଶୁଦ୍ଧ ଚିନ୍ତା ସହ, ଗୋମାତା ମୋର ପ୍ରଣାମ ଗ୍ରହଣ କରନ୍ତୁ, ମୋତେ ଏଇ ମୟୂର ଚନ୍ଦ୍ରିକାରେ ଆଶୀର୍ବାଦ ଦିଅନ୍ତୁ, 33 କୋଟି ଦେବତା ଦେବୀଙ୍କର ଆପଣଙ୍କ ସହ କାମଧେନୁଙ୍କର ମୁଁ ସେବା କରୁଛି। ବହୁତ ପଜିଟିଭ୍ ଏନର୍ଜି ମୟୂର ଚନ୍ଦ୍ରିକାକୁ ଚାଲି ଆସିଛି, ବହୁତ ପଜିଟିଭ୍ ଏନର୍ଜି, ଶୁଭ ଶକ୍ତି ଏଇ ମୟୂର ଚନ୍ଦ୍ରିକାକୁ ଆସିଛି କହିକି ଆପଣ ଝାଡ଼ନ୍ତୁ। ଝାଡ଼ିଲା ପରେ କ'ଣ କରିବେ, ସେଇଟା ଆପଣଙ୍କର ଏନର୍ଜାଇଜ୍ ହେଇଗଲା, ତାକୁ ବାନ୍ଧିକି ଗୋଟେ ଗୁଚ୍ଛ କରିକି ରଖନ୍ତୁ। ଯେବେ ବି ଆପଣଙ୍କୁ ଡରିଲା ଭଳିଆ, ଚମକିଲା ଭଳିଆ, କେଉଁଠି ଯାଇକି କିଛି ଦେଖିଲା ଭଳିଆ ଲାଗୁଛି, ଡରି ଚମକିକି ଆସୁଛନ୍ତି, ବା ଘରେ ଆପଣଙ୍କୁ ଅନୁଭବ ହେଉଛି କିଏ ଅଛି କି, କିଏ ଯାଉଛି କି, କିଏ ଠିଆ ହେଇଛି କି, ଏଇଭଳି ସବୁ ଯଦି ଅନୁଭବ ଆପଣଙ୍କୁ ହେବାକୁ ଲାଗୁଛି, ଅନୁଭବ ବହୁତ ହି ଖରାପ ହେଉଛି, ବା ପିଲାଙ୍କ ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି ଯିଏକି ଡରୁଛନ୍ତି, ଚମକୁଛନ୍ତି, କାନ୍ଦୁଛନ୍ତି, ଏଇଭଳି କିଛି କରୁଛନ୍ତି, ହାତ ମୁଠା ମୁଠା କରିକି ସବୁବେଳ ପାଇଁ, ବହୁତ ଆଜିକାଲି ଛୋଟ ପିଲା ରଡ଼ି କରନ୍ତି, କାନ୍ଦନ୍ତି, ମାଆ ମାନେ ପୁରା ପରିଶାନି ହେଇଯାଉଛନ୍ତି। ଆପଣଙ୍କର ସ୍କୁଲ ଯିବା ପିଲା କେଉଁଠି ଡରୁଛି, ଚମକୁଛି, ବାରମ୍ବାର ଜ୍ୱର ଫର ହେଉଛି ଯେ ସେଇଟା ଖାସ୍ କରିକି ଡରିବା ଯୋଗୁଁ ବା ଅମାବାସ୍ୟା, ପୂର୍ଣ୍ଣମୀ, ମାସନ୍ତ ଏଇସବୁ ଦିନମାନଙ୍କରେ ତାକୁ ଯେଉଁ କୁହନ୍ତି ଫିଡ଼୍ସ ମାରିଲା ଭଳିଆ ଜ୍ୱର, ପିହୁଳି ଯେଉଁ କୁହନ୍ତି, ଆପଣଙ୍କର ଫିଡ଼୍ସ ମାରିକି ଜ୍ୱର ଆସୁଛି ବା ଦେହ ମୁଣ୍ଡ ଭଲ ରହୁନି, ଛୁଆର ଏଇସବୁ ଲକ୍ଷଣ ରହୁଛି, ଅନ୍ଧାରିଆ ଜାଗାକୁ ଗଲେ ଡରୁଛି, ତା ଦେହ ଭଲ ରହୁନି, ସେ ଚମକୁଛି, ବା ଆପଣଙ୍କ ଘରେ କୌଣସି ବୟୋଜ୍ୟେଷ୍ଠ ଲୋକ ଅଛନ୍ତି ଯେଉଁମାନଙ୍କର, ଦେଖନ୍ତୁ ଗୋଟେ ମୟୂର ଚନ୍ଦ୍ରିକା ଉପାୟ ବହୁତରେ ଆପଣ ପ୍ରୟୋଗ କରିପାରିବେ। ଘରେ ଆପଣଙ୍କର କେହି ଜ୍ୟେଷ୍ଠ ଲୋକ ହୁଅନ୍ତୁ ବା କେହି ବି ମାନେ ୟଙ୍ଗ ଲୋକ ହୁଅନ୍ତୁ, ଦେହ ଭଲ ରହୁନି, ବାରମ୍ବାର ଦେହ ଅସୁସ୍ଥ ରହୁଛି, ଶେଯରେ ପଡ଼ିକି ରହୁଛନ୍ତି, ବିଭିନ୍ନ ବିଭିନ୍ନ ରୋଗର ସମସ୍ୟାରେ ଘାଣ୍ଟି ହେଉଛନ୍ତି, ମାନସିକ ଏବଂ ଶାରୀରିକ ସମସ୍ୟା ଦେଖାଯାଉଛି, ମେଡ଼ିକାଲ ନେଇ ନେଇକିରି ମେଡ଼ିସିନ ଖର୍ଚ୍ଚ କରିକି ଆପଣ ପୁରା ବାଧା ହଇରାଣ ହେଇଗଲେଣି, ତେବେ ଏଇସବୁ ସମସ୍ୟାରେ ବା ଆପଣଙ୍କ ପିଲାର ମୁଣ୍ଡ ଅସ୍ଥିର ରହୁଛି, ଠିକ୍ସେ ପଢ଼ୁନି, ବାଚାଳ ଟାଇପ୍ର ହେଉଛି, ଗୋଟେ କଥା କହିଲେ ଆଉ ଗୋଟେ କାମ କରୁଛି, କଥା ମାନୁନି, ପାଠ ପଢ଼ାରେ ଇଣ୍ଟରେଷ୍ଟ ଦେଉନି, ବହୁତ ହି ଦୁଷ୍ଟ ହେଉଛି, ତେବେ ବା ଆପଣ ନିଜ ପାଇଁ ଆପଣଙ୍କୁ ଭାରାକ୍ରାନ୍ତ ଲାଗୁଛି, ଡରୁଆ ଡରୁଆ ଲାଗୁଛି, ଚଞ୍ଚଳ ଲାଗୁଛି, ମନ ଅଶାନ୍ତ ଲାଗୁଛି, ସେଇ ଯେଉଁ ମୟୂର ଚନ୍ଦ୍ରିକାରେ ଆପଣ ସକାଳେ ସଞ୍ଜେ ଝାଡ଼ି ହୁଅନ୍ତୁ, କୃଷ୍ଣାୟ ନମ, କୃଷ୍ଣାୟ ନମ, ନହେଲେ ଗୋମାତାଙ୍କ ନାଁ ଗାୟତ୍ରୀ ନମ, ଓମ୍ ଗୋମାତାୟ ନମ, ଗାୟତ୍ରୀ ନମ, କୃଷ୍ଣାୟ ନମ କହିକି ଆପଣ ଝାଡ଼ି ହୁଅନ୍ତୁ। ଦେଖିବେ ବା ଯାହା ପାଇଁ କରୁଛନ୍ତି ତାଙ୍କୁ ବି ଝାଡ଼ି ଦିଅନ୍ତୁ। ସେହି ମୟୂର ଚନ୍ଦ୍ରିକାରେ ଝାଡ଼ିବେ, ନିଜେ ଝାଡ଼ି ହେବେ, ଅନ୍ୟମାନଙ୍କୁ ଝାଡ଼ି, ନିଜେ ଝାଡ଼ିଲା ପରେ ଏତିକି କହିବେ, ଏନର୍ଜି କଟ୍ ବା ଖରାପ ଏନର୍ଜି ଦୂର ହେଇଯାଇଛି। ଓଡ଼ିଆରେ କହିପାରିବେ, ଖରାପ ଏନର୍ଜି, ଖରାପ ଶକ୍ତି ଦୂର ହେଇଯାଇଛି। ତାପରେ ଛୁଆକୁ ଝାଡ଼ି ପାରିବେ, ଖରାପ ଏନର୍ଜି ଦୂର ହେଇଯାଇଛି। ବାପା ମାଆଙ୍କୁ ଝାଡ଼ୁଛନ୍ତି, ଝାଡ଼ି ସାରିଲା ପରେ ଖରାପ ଏନର୍ଜି ଘର ବାହାରକୁ ଦୂରକୁ ଚାଲିଯାଇଛି, ଏଇ କଥା କହିକି ଆଉ ଜଣେ ଜଣଙ୍କୁ ବି ଆପଣ ସେଇଥିରେ ଝାଡ଼ି ପାରିବେ। ଦେଖନ୍ତୁ, କିଛି ଦିନରେ ଆପଣଙ୍କୁ ବହୁତ ସକାରାତ୍ମକ ପରିବର୍ତ୍ତନ ମିଳିବ। ନିଜ ପାଇଁ, ଛୁଆଙ୍କ ପାଇଁ ଯଦି କରୁଛନ୍ତି, କ'ଣ କହିବି, ଓଏ ହୋଏ, ପୁରା सोने पे ସୁହାଗା। ଆପଣ କରିକି ଦେଖନ୍ତୁ, ବହୁତ ହି ଫାଇଦା ମିଳିବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଦୋଳ ପୂର୍ଣ୍ଣିମା, ରାଧାକୃଷ୍ଣଙ୍କର ପୂଜାର ସମୟ, ରାସର ସମୟ, କେଳିର ସମୟ, ଆପଣ ସେଇ ସମୟରେ ମୟୂର ଚନ୍ଦ୍ରିକା ରାଧାକୃଷ୍ଣଙ୍କୁ ଯେଉଁ ଦୋଳ ଆସିବ, ଦୋଳରେ ମଧ୍ୟ ଆପଣ ଛୁଏଁଇବେ। ଗୋମାତାଙ୍କୁ ଛୁଏଁଇକି ଦୋଳରେ ଛୁଏଁଇ ପାରିବେ ବା ଦୋଳରେ ଛୁଏଁଇକି ଗୋମାତାକୁ ବି ଛୁଏଁଇ ପାରିବେ। ନଚେତ୍ ଆପଣ ରାଧାକୃଷ୍ଣଙ୍କୁ ଛୁଏଁଇକି ବି ମୟୂର ଚନ୍ଦ୍ରିକା ଆଣିପାରିବେ, ଗୋମାତାଙ୍କୁ ଛୁଏଁଇକି ବି ଆଣିପାରିବେ, ଡବଲ ମୟୂର ଚନ୍ଦ୍ରିକା ବି କରିପାରିବେ। କରିକି ଘରେ ବି ଆପଣ ପ୍ରୋଟେକ୍ସନ୍ ପାଇଁ ସେ ମୟୂର ଚନ୍ଦ୍ରିକାକୁ କବାଟ ବାହାରେ, ଦୁଆର ବନ୍ଧରେ ବି, ରୋଷେଇ ଘରେ ବି ମୟୂର ଚନ୍ଦ୍ରିକାକୁ ଏକ୍ସଟ୍ରା ରଖି ବି ପାରିବେ। ଆପଣଙ୍କୁ ବହୁତ ପ୍ରୋଟେକ୍ସନ୍, ସୁରକ୍ଷା ମିଳିବ ଆଶା କରୁଛି। ବା ରାଧାକୃଷ୍ଣଙ୍କୁ ଛୁଏଁଇକି ଦୋଳ ସମୟରେ ମୟୂର ଚନ୍ଦ୍ରିକା ଆପଣ ଦୁଇଟି ସ୍ୱାମୀ ସ୍ତ୍ରୀଙ୍କର ଯେଉଁ ଫଟୋ ବା ଗୋଟିଏ ମୟୂର ଚନ୍ଦ୍ରିକା ହେଉ, ସ୍ୱାମୀ ସ୍ତ୍ରୀଙ୍କ ଜଏଣ୍ଟ ଫଟୋ ଦେହରେ ପୂର୍ବ ପଟେ ଫଟୋ ଲଗାନ୍ତୁ, ମୟୂର ଚନ୍ଦ୍ରିକା ଖୋସନ୍ତୁ। ଆପଣଙ୍କର ଯଦି ବହୁତ କଳି ଝଗଡ଼ା ହେଉଥିବ, ବହୁତ ମାତ୍ରାରେ କମିଯିବ। ସମ୍ପୂର୍ଣ୍ଣ ଭଲ ହେବ ବୋଲି କହିପାରିବିନି, କିନ୍ତୁ ବହୁତ ମାତ୍ରାରେ ଶାନ୍ତ ହେଇଯିବ। କାରଣ ମଣିଷ କେବେ ପ୍ରକୃତି ଛାଡ଼େନି। ଯେମିତି କୁହନ୍ତି, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ତେଣୁ ଯାହାର ନ୍ୟାଚୁରାଲ କଳିଆ ଝଗଡ଼ା ସ୍ୱଭାବ ହେଇଥିବ, ସମ୍ପୂର୍ଣ୍ଣ ଯିବନି, କିନ୍ତୁ ବହୁତ ମାତ୍ରାରେ ଆପଣଙ୍କୁ ଶାନ୍ତି ମିଳିବ, ଏଇଟା ଗ୍ୟାରେଣ୍ଟି। ଏହି ଉପାୟ ଗୁଡ଼ିକ କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ପିଲାଙ୍କ ବହିରେ ମଧ୍ୟ ଗୋମାତାଙ୍କୁ ଛୁଏଁଇକି ଭଲ ପାଠ ପଢ଼ା ପାଇଁ ଆପଣ ମୟୂର ଚନ୍ଦ୍ରିକା ରଖିପାରିବେ। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।